Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ଯେଉଁ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା, ଯାହାକି ବିଭିନ୍ନ ଡିଷ୍ଟ୍ରିକ୍ଟରେ ସରିସାରିଛି ଏବଂ କପିରାଇଟ୍ ଓସ୍ତା ଥ୍ରୁରୁ ଯେଉଁ କୋଶ୍ଚିନ୍ଟା ଆସୁଛି, ସେଇ କୋଶ୍ଚିନ୍ଟା ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫୁଲ୍ରୁ ଫୁଲ୍ ମାର୍କ ଡିସ୍କସନ୍ କରିବା, ଦେଖିବା କେଉଁ ପିଲା କେତେ ମାର୍କ ରଖିଛ। ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦିଅ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅ। ଏବଂ ବାକି ସବୁ ସବଜେକ୍ଟର ଭିଡ଼ିଓ ଯଦି ତୁମେ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପ୍ଲେଲିଷ୍ଟର, ଯାଇକି ବାକି ସବୁ ସବଜେକ୍ଟର ଭିଡ଼ିଓ ବି ତୁମମାନେ ଦେଖିପାରିବ। ତ ଚାଲ ଆମର ଭିଡ଼ିଓଟିକୁ ଆରମ୍ଭ କରିବା। ସମସ୍ତେ ସବସ୍କ୍ରାଇବ୍ କରିଦେଲ ନା? ଦେଖ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ଏଇଟା କପିରାଇଟ୍ ଓସ୍ତାର ପୁରାପୁରି ଯେଉଁ କୋଶ୍ଚିନ୍ଟି ଅଟେ, ବୁଝିହେଲା? ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିବ, ହେଲା। ତ ପିରିୟଡ଼ିକ୍ ଟେଷ୍ଟରେ ଆମର କ'ଣ କହିଛି? 1 ମାର୍କର 5ଟି ଆସିଛି କୋଶ୍ଚିନ୍, ଯେଉଁଟା ଯେ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଠାରେ କ'ଣ କହିଛି? ପଦ୍ମଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ତ ପିଲାମାନେ, ଏଇଟା କ'ଣ ହେବ? ପଦ୍ମଫୁଲଟି ସୁନୀଳ ସରସୀ ଜଳ ମଧ୍ୟରେ, ହେଲା, ସୁନୀଳ ସରସୀ ଜଳ ମଧ୍ୟରେ ଲେଖିବ। ତାପରେ ସତ୍ୟ ଶିବ ସୁନ୍ଦର କିଏ? ତ ଏଇଟା ହେବ ସ୍ୱୟଂ ପରମେଶ୍ୱର। ଏଇଟା କିଏ ନା ସ୍ୱୟଂ ପରମେଶ୍ୱର, ହେଲା, ସ୍ୱୟଂ ପରମେଶ୍ୱର, ବୁଝିହେଲା? ତାପରେ ଯିବା ଆମର ୟୁନିଟ୍ 1ର 3 ନମ୍ବର ପ୍ରଶ୍ନ। ସର୍ବ ଶୋଭାର ଉପମାସ୍ଥଳ ବୋଲି କବି କାହାକୁ କହିଛନ୍ତି? ତ ଏଇଟା ହେବ ତୁମର ପଦ୍ମକୁ। ଏଇଟା କାହାକୁ କହିଛନ୍ତି? ପଦ୍ମକୁ, ହେଲା। ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଦେଖ କ'ଣ କହିଛି, ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ନା ଚିର ବିପ୍ଳବୀ ବୋଲି ଆମର କଲମକୁ ସମ୍ବୋଧନ କରାଯାଇଛି। କାହାକୁ? କଲମକୁ, ହେଲା। ଦେଖାଯାଉଛି ନା ଯାହା ବି ଲେଖୁଛି? ତାପରେ ରହିଲା, କଲମ କେଉଁ କଥାକୁ ଖାତିର ନକରି ଆଗେଇ ଚାଲିଛି? ତ ପିଲାମାନେ, ଏଇଟା ହେବ ଛଳନା ଓ ଗୁଣ୍ଡାମିକୁ, ଛଳନା ଓ ଗୁଣ୍ଡାମିକୁ ହେବ, ହେଲା। ତାପରେ ପିଲାମାନେ, ଆମର ୟୁନିଟ୍ 2ର ପ୍ରଶ୍ନ ଦେଖିବା। ୟୁନିଟ୍ 2 କ'ଣ କହିଛି? ଦେଖ, ବହୁତ ଲମ୍ବା ଅଛି ଏ ପ୍ରଶ୍ନର ଉତ୍ତରଟି, ହେଲା। ୟୁନିଟ୍ 2 କହିଛି, ଆର୍ଯ୍ୟ ଋଷିମାନେ କ'ଣ ବୁଝିଥିଲେ ପଠିତ ଭାଷା ଓ ଜାତୀୟ ପ୍ରବନ୍ଧକୁ ଅନୁସରଣ କରି ଉତ୍ତର ଦିଅ। ତ ପିଲାମାନେ, ଏଇଟା କ'ଣ ହେବ? ଆର୍ଯ୍ୟ ଋଷିମାନେ ବୁଝିଥିଲେ, କ'ଣ ବୁଝିଥିଲେ ନା ଭାବ, ହଁ, ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ବୋଲି। ଯାହା ବି କହିଲେ ତୁମେମାନେ ଲେଖିପାରିବ। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ବୋଲି ସେମାନେ ବୁଝିଥିଲେ, ବୁଝିହେଲା? ତ ପିଲାମାନେ, ଏହାର ଯେଉଁଟା ବି ଲମ୍ବା ଅଛି, ମୁଁ ସେଇଟା ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କ୍ଲାସ୍ ଲାଇନ୍ର, ତୁମେ ଜଏନ୍ କରିନିଅ, ହେଲା। ତାପରେ ଦେଖ, ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ତ ପିଲାମାନେ, ଏଇଟା ଭାଷାର ଏକତା ଥିଲେ। କ'ଣ ହେବ? ଭାଷାର ଏକତା ଥିଲେ, ହେଲା, ଭାଷାର ଏକତା ଥିଲେ ଏଇଟା ହେଇପାରିବ। ତାପରେ ରହିଲା ଆମର ଗ ନମ୍ବର ଦେଖିବା କ'ଣ କହୁଛି, 60 ପଉଟି ଘିଅ ହେବ ନା ରାଧା ନାଚିବ, ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଲେ? ତ ପିଲାମାନେ, ଗୋଦାବରୀଶ ମିଶ୍ର ଜଣେ ଗରିବ ଘରେ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଇଥିଲା, ହେଲା। ତ ଏଇଟା କ'ଣ ହେବ? ଗୋଦାବରୀଶ ମିଶ୍ର ଜଣେ ଗରିବ ଘରେ ଜନ୍ମଗ୍ରହଣ କରିଥିଲେ ବୋଲି, ବୁଝିହେଲା? ଏତିକି ଲେଖିପାରିବ। ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ପୃଥିବୀର ଜଣେ ବିଖ୍ୟାତ ପୁରୁଷ ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ, ସେ ବ୍ୟକ୍ତି ଜଣକ କିଏ? ତ ଏଇଟା ହେବ ହିଟଲର। ଏଇଟା କିଏ ହେବ ପିଲାମାନେ? ହିଟଲର, ବୁଝିହେଲା? ତାପରେ ମୃଗତୃଷ୍ଣା କ'ଣ? ମୃଗତୃଷ୍ଣା କହିଲେ ପିଲାମାନେ ମରିଚିକାକୁ ବୁଝାଏ। କାହାକୁ ବୁଝାଏ? ମରିଚିକାକୁ ବୁଝାଏ, ବୁଝିପାରିଲ? ମରିଚିକାକୁ ବୁଝାଏ। ତାପରେ ଯିବା ଆମର ୟୁନିଟ୍ 3ର ପ୍ରଶ୍ନକୁ। ଦେଖ ପିଲାମାନେ, ଯଦି ଭିଡ଼ିଓଟିକୁ ଯାଏଁ ଲାଇକ୍ କରିନ, ଲାଇକ୍ କରିଦିଅ, ହେଲା। ତାପରେ ଦେଖ, ୟୁନିଟ୍ 3ର ପ୍ରଥମ ପ୍ରଶ୍ନ ଆମର କ'ଣ ରହିଛି ରେ, ଯେ ହେମମାଳା କେଉଁ ପରିସ୍ଥିତିରେ ଶଙ୍ଖଧ୍ୱନି କଲେ? ହେଲା, ଏଇଟା ବି ଗୋଟିଏ ଶବ୍ଦ କିମ୍ବା ବାକ୍ୟର ଉତ୍ତର ଲେଖିବାର ଅଛି ଆମେ। ତ ଏହାର ଆନ୍ସରଟି ଲମ୍ବା ଅଛି, ଚାଲ ଦେଖିନେ। ତ ଏହାର ଉତ୍ତର କ'ଣ ହେବ? ନିଜ ଘର ଦୋତାଲା ବାରଣ୍ଡାରେ ତିରଙ୍ଗା ପତାକାଟିଏ ଉଡ଼େଇ ତାର ପାଦଦେଶରେ ଦୀପଟିଏ ଜାଲି ଶଙ୍ଖଧ୍ୱନି କରିଥିଲେ। ଏଇଟା ହେବ ତୁମର ଆନ୍ସର୍। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନ କ'ଣ କହିଛି? 1923 ସାଲରେ ସୋମନାଥଙ୍କୁ କାହିଁକି ସନନ୍ଦ ଦିଆଯାଇଥିଲା? ତ ଏହାର ଉତ୍ତର ବି ଦେଖିନେବା ପିଲାମାନେ। ଦେଖ, ଏହାର ଉତ୍ତରଟି କ'ଣ ହେବ? ରାୟ ବାହାଦୁର ବ୍ରିଟିଶ ସରକାରଙ୍କ ଅଧୀନରେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଭାବେ କାମ କରୁଥିଲେ। ଏହି ସମୟରେ ସ୍ୱାଧୀନତା ଆନ୍ଦୋଳନର ଆରମ୍ଭ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ତାଙ୍କ ପୁଅ ଅରୁଣ। ପିତାଙ୍କୁ ବିରୋଧ କରୁଥିଲେ ଅରୁଣ। ଏଥି କାରଣରୁ ସେ ତାଙ୍କ ଦାୟିତ୍ୱ ନିଭାଇବାକୁ ଯାଇ ସେ ନିଜ ପୁତ୍ରକୁ ନିଜ ହାତରେ ମାରି ଦେଇଥିଲେ। ତାଙ୍କର ଏହି କର୍ତ୍ତବ୍ୟ ନିଷ୍ଠାକୁ ଦେଖି ଇଂରେଜ ସରକାର 1923 ମସିହାରେ ସନନ୍ଦ ପତ୍ର ପଠାଇଥିଲେ। ବୁଝିହେଲା? ଏଇଟା ଥିଲା ତୁମର ପ୍ରଶ୍ନର। ନେକ୍ସଟ ପ୍ରଶ୍ନ ଆମର କ'ଣ ହୋଇଛି? ମାଣିତ୍ରୀ ଗାଁ ମଝିରେ ଭାଗବତ ଘରେ ପୁରାଣ ପଣ୍ଡା ବସି ପୁରାଣ ପଢ଼ୁଥିଲେ। ସେତେବେଳେ ଗାଁର କେତେଜଣ ଲୋକ ସେଠାରେ ବସି କ'ଣ କରୁଥିଲେ? କ'ଣ କରୁଥିଲେ ପିଲାମାନେ? ଦେଖିବା ଆମେ ଏଠାରେ ଉତ୍ତର। ତ ପିଲାମାନେ, ଉତ୍ତର ହେବ ପୁରାଣ ଶୁଣୁଥିଲେ। କ'ଣ କରୁଥିଲେ? ପୁରାଣ ଶୁଣୁଥିଲେ। ବୁଝିହେଲା? ତାପରେ ଦେଖ, ଘ ନମ୍ବର ପ୍ରଶ୍ନ କ'ଣ କହିଛି? ସୁବେଦାର ବାବାଜୀଙ୍କୁ କ'ଣ କହିଲେ? ସୁବେଦାର ବାବାଜୀଙ୍କୁ କ'ଣ କହିଲେ ପିଲାମାନେ? ଚାଲ ଦେଖିବା ଉତ୍ତରଟି। ସୁବେଦାର କହିଲେ ଯେ ବର୍ଷ ବର୍ଷ ବିତିଗଲାଣି, ହେଲେ ଦଲବେହେରା ସନ୍ଧାନ ମିଳୁନାହିଁ। ଦଲବେହେରା ଏବେ ପର୍ଯ୍ୟନ୍ତ ବଞ୍ଚିଛି କି ନାହିଁ ମଧ୍ୟ ଜଣା ନାହିଁ। ବାବାଜୀଙ୍କ ତିନିକାଲ ଦେଖିପାରନ୍ତି, ତେଣୁ ଦଲବେହେରା ବିଷୟରେ କିଛି ତଥ୍ୟ ଦେବା ପାଇଁ ସେ ପଚାରିଥିଲେ। ବୁଝିହେଲା? ଏଇଟା କହିଥିଲେ ସେ ବାବାଜୀଙ୍କୁ। ନେକ୍ସଟ ପ୍ରଶ୍ନ ଦେଖିବା। ତ ନେକ୍ସଟ ପ୍ରଶ୍ନ କ'ଣ କହିଛି? ବୁଢ଼ୀ ଦଲବେହେରା ପାଖକୁ ଆସି କେଉଁ ବିଷୟରେ ଫେରାଦ ହୋଇଥିଲା? ଉତ୍ତର ଦେଖିବା। ତ ଉତ୍ତର କ'ଣ ହେବ? ବୁଢ଼ୀ 9 ବର୍ଷର ନାତୁଣୀ ଇଂରେଜ କର୍ମଚାରୀ ବାବୁଙ୍କ ମାଡ଼ରେ ଲହୁଲୁହାଣ ହୋଇଥିଲା। ମାଡ଼ ଖାଇ ସେ ନିଜର ଚେତାଶୂନ୍ୟ ହୋଇ ପଡ଼ି ରହିଥିଲା। ଲୁଣ ମାରିବାକୁ ଇଂରେଜମାନେ ବାରଣ କରିଥିବା ସତ୍ତ୍ୱେ ସେମାନେ ଲୁଣ ମାରିଥିବାରୁ ତା ନାତୁଣୀ ଉପରେ ଚାବୁକ ପ୍ରହାର ହୋଇଥିଲା। ଏଇଟା ସେ ତୁମର କ'ଣ କରିଥିଲା? ବୁଢ଼ୀଟି ସେ ପାଖରେ କହିଥିଲା। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖିବା ଆମେ। ତ ଦେଖ, ନେକ୍ସଟ ପ୍ରଶ୍ନ କ'ଣ ରହିଛି? ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ସଂରକ୍ଷଣ ଏହି ଶବ୍ଦର ସନ୍ଧି ବିଚ୍ଛେଦ କର। ଏଇଟା କ'ଣ ହେବ? ସମ୍ ପ୍ଲସ୍ ରକ୍ଷଣ, ସମ୍ ପ୍ଲସ୍ ରକ୍ଷଣ। ବୁଝିହେଲା? ଏଇଟା ହେଇଯିବ ତୁମର କ'ଣ? ସଂରକ୍ଷଣ। ତାପରେ ରହିଲା ତତ୍ ପ୍ଲସ୍ ଅଧିକ ସନ୍ଧି କର। ଏଇଟା କ'ଣ ହେବ? ତତ୍ତ୍ୱଧିକ, ତତ୍ତ୍ୱଧିକ। ବୁଝିହେଲା? ତାପରେ ରହିଲା ପ୍ରତ୍ୟାଗମନ ଶବ୍ଦ, ପ୍ରତ୍ୟାଗମନ ଉକ୍ତ ଶବ୍ଦର ଗଠନ ରୀତି ଦର୍ଶାଅ। ଏଇଟା କ'ଣ ହେବ? ପ୍ରତିଆ, ପ୍ରତିଆ ହେଲା, ତାପରେ ମାଇନସ୍ ଚିହ୍ନ ଯେଉଁଟା ରହୁଛି, ତାପରେ ଗମ୍ ଯୋଗ ସରି ବିୟୋଗ ଅନ ହେଲା। ଏଇଟା ହେବ ପ୍ରତିଆ, ତାପରେ ମାଇନସ୍ ଚିହ୍ନ, ଗମ୍ ଏବଂ ଅନ ହେବ। ବୁଝିପାରିଲ? ତାପରେ ରହିଲା ଦୂର ଉପସର୍ଗର ବ୍ୟବହାର କରି ଏକ ଶବ୍ଦ ଲେଖ। ତ ଏଇଟା ପିଲାମାନେ କ'ଣ ହେବ? ଦୁର୍ଘଟଣା ଲେଖିପାରିବ। ହେଲା, ଦୁର୍ଘଟଣା ଏମିତି ଲେଖିବ ଏବଂ ତାପରେ ସମାନ ଚିହ୍ନ ଦେଇ ତୁମର ଦୁର୍ଘଟଣା ଲେଖିବ। ଯେମିତି ଦୁର୍ଘଟଣା ଲେଖାଯାଏ, ଦୁର୍ଘଟଣା। ବୁଝିହେଲା? ଏମିତି ଲେଖିବ। ତାପରେ ରହିଲା ତୁମର ରାଜା ଦରିଦ୍ରମାନଙ୍କୁ ବସ୍ତ୍ର ପ୍ରଦାନ କଲେ। ରେଖାଙ୍କିତ ପଦର କାରକ ନିର୍ଦ୍ଦେଶ କର। ଏଇଟା ପିଲାମାନେ କେଉଁ କାରକ? ଏଇଟା ହେବ ତୁମର ସମ୍ପ୍ରଦାନ କାରକ। ଏଇଟା ହେବ କ'ଣ? ସମ୍ପ୍ରଦାନ, ସମ୍ପ୍ରଦାନ କାରକ। ବୁଝିହେଲା? ଏଇଟା ହେବ କ'ଣ? ସମ୍ପ୍ରଦାନ କାରକ। ତାପରେ ଯିବା, ଆମର ପିରିୟଡ଼ିକ୍ ଟେଷ୍ଟ ସରିଲା। ଏବେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଶ୍ନ ଉତ୍ତର ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ହେଲା, ପଦ୍ମ କବିତାଟି କେଉଁ ପୁସ୍ତକରୁ ଆସିଅଛି? ଦେଖ ପିଲାମାନେ, ଏଇଟା ପଦ୍ମ ପୁସ୍ତକ, ଏଇ ଯେଉଁ କବିତାଟି ନବମ ଶ୍ରେଣୀର ସାହିତ୍ୟ ଧାରାରୁ ଆସିଅଛି ଲେଖିଲେ ହୁଏତ ଭୁଲ ହେଇପାରେ। ତ ତୁମମାନେ ଯଦି ଏହାର ଆନ୍ସର ଜାଣିଛ, କମେଣ୍ଟ କରିଦେବ। ହେଲା, ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ତୋ ପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? ଏଇଟା ହେବ ତୁମର ଉତ୍ତର ପଦ୍ମକୁ। କାହାକୁ? ପଦ୍ମକୁ। ବୁଝିହେଲା? କାହାକୁ କହିଛନ୍ତି? ପଦ୍ମକୁ। ତାପରେ ରହିଲା, ତାପରେ ଆମର ଗ ପ୍ରଶ୍ନ ରହିଛି, କବି କାହାକୁ ଚିର ବିପ୍ଳବୀ ଓ ଚିରମୌନୀ ବୋଲି କହିଛନ୍ତି? ଏଇଟା ହେବ ତୁମର କଲମକୁ। ଏଇଟା କାହାକୁ? କଲମକୁ। ବୁଝିହେଲା? ତାପରେ ରହିଲା କବିଙ୍କ ବିଶ୍ୱସ୍ତ ସଖା କିଏ? କବିଙ୍କ ବିଶ୍ୱସ୍ତ ସଖା ହେଲା କଲମ। ବୁଝିହେଲା? ଏଇଟା ବି ହେବ କଲମ। ତାପରେ ହେବ ତୁମର ନେକ୍ସଟ ପ୍ରଶ୍ନ ଦେଖିବା। ଯୁଗେ ଯୁଗେ ଅସି ଠାରୁ ମସି ଶକ୍ତିଶାଳୀ କେଉଁ କବିତାରେ ପ୍ରତିପାଦିତ ହୋଇଛି? ଏଇଟା ଟିକେ କମେଣ୍ଟ କରିଦେବ। ହେଲା, ତାପରେ ଦେଖ ୟୁନିଟ୍ 2 ଆମେ ଦେଖିବା। ମୌଖିକ ବା ବ୍ୟକ୍ତିଗତ ପ୍ରଶ୍ନ ଦଳଗତ ବା ଗୋଟିଏ ବାକ୍ୟ ବା ଶବ୍ଦରେ ଉତ୍ତର ଦିଅ ବୋଲି କହିଛି। ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ତ ତ ପିଲାମାନେ, ଏଇଟା ହେବ କିଏ? ଗୋପବନ୍ଧୁ ଦାସ। ଏଇଟା କିଏ? ଗୋପବନ୍ଧୁ। ଗୋପବନ୍ଧୁ ଦାସଙ୍କ ନାଁ ତ ସମସ୍ତେ ଲେଖି ଜାଣିଥିବ, ହେଲା, ଗୋପବନ୍ଧୁ ଦାସ। ବୁଝିହେଲା? ଏମିତି ଲେଖିବ। ତାପରେ ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଏଇଟା ହେଇଯିବ ତୁମର ଭାଷା। ଏଇଟା ହେବ କ'ଣ? ଭାଷା। ବୁଝିହେଲା? ତାପରେ ରାମକୃଷ୍ଣ ବୋଷ କିଏ ଓ କେଉଁଠି ରହୁଥିଲେ? ତ ପିଲାମାନେ, ଏଇଟା ହେବ କ'ଣ? କଟକର ଜଣେ ଖ୍ୟାତନାମା ଓକିଲଙ୍କ ସେ ପୁରୀର, ସରି, ଓକିଲଙ୍କ ପୁଅ, ସେ ପୁରୀର ଶଶିନିକେତନରେ ରହୁଥିଲେ ହେବ। ବୁଝିହେଲା? ତାପରେ କରୁଆନ ଶବ୍ଦର ଅର୍ଥ କ'ଣ? କରୁଆନ ଶବ୍ଦର ଅର୍ଥ ହେଲା ଘୋଡ଼ା ଚାଳକ। କ'ଣ ପିଲାମାନେ? ଘୋଡ଼ା ଚାଳକ। ବୁଝିହେଲା? ତାପରେ ରହିଲା, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ଦେଖ, ଏଇଟା ହେବ ତୁମର କ'ଣ? ଝିଅମାନଙ୍କ ପାଇଁ ବର ଖୋଜିବା ଅତି କଷ୍ଟକର ଥିଲା ଏବଂ ବିବାହ ପାଇଁ ଯୌତୁକ ମଧ୍ୟ ଦେବାକୁ ପଡ଼ୁଥିଲା। ପୁଅମାନଙ୍କ ଭଳି ଅଧିକ ବୟସ ଘରେ ରଖାଯାଇ ପାରୁନଥିଲା। ବୁଝିହେଲା? ତେଣୁକରି ତାକୁ ଅଭିଶାପ ବୋଲି କହୁଥିଲେ। ତାପରେ ରହିଲା ୟୁନିଟ୍ ଥାର୍ଡ଼ ଦେଖିବା ଆମେ। ୟୁନିଟ୍ ଥାର୍ଡ଼ କ'ଣ କହିଛି? ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏହି ବାର୍ତ୍ତାଟି କେଉଁ ଗଳ୍ପର ଉପଜୀବ୍ୟ ଉପାଦାନ? ତ ପିଲାମାନେ, ଏଇଟା ହେବ ପତାକା ଉତ୍ତୋଳନର। ଏଇଟା କ'ଣ ହେବ? ପତାକା ଉତ୍ତୋଳନ ତୁମର ଯେଉଁ ଗଳ୍ପର ବାର୍ତ୍ତା, ପତାକା ଉତ୍ତୋଳନ ହେଲା, ତୁମର ବହିରେ ଅଛି ନା, ପତାକା ଉତ୍ତୋଳନ। ବୁଝିପାରିଲ? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ପଟୁଆରର ନେତୃତ୍ୱ କିଏ ନେଇଥିଲେ? ତ ଏଇଟା ହେବ ରାୟ ବାହାଦୁରଙ୍କ ପୁଅ। ଏଇଟା ହେବ କିଏ? ରାୟ ବାହାଦୁରଙ୍କ ପୁଅ ବିଜୟ ହେଲା। ତାପରେ ସୋମନାଥ କାହିଁକି ରାତି ଅନିଦ୍ରା ରହିଥିଲେ? ତ ସୋମନାଥ କାହିଁକି ରାତି ଅନିଦ୍ରା ରହିଥିଲେ ପିଲାମାନେ? ୟୁନିୟନ ଯାକ ପତାକାକୁ ଧରି ରାତି ଶୋଇନଥିଲେ। ବୁଝିହେଲା? ତାପରେ ନାଉରୀ ବେହେରାକୁ ଦଳ ବେହେରାକୁ କାହିଁକି ଖୋଜୁଥିଲେ? ନା ଦଳ ବେହେରାଙ୍କ ପାଖରୁ କରଜ ଆଣି ନୂଆ ଡଙ୍ଗା କିଣିବାକୁ ନାଉରୀ ଦଳ ବେହେରାକୁ ଖୋଜୁଥିଲେ। ବୁଝିହେଲା? ତାପରେ ପିଲାମାନେ, ଆମର 1 ନମ୍ବର ପ୍ରଶ୍ନ ଦେଖିବା। ପାଇକ ପୁଅର କାମ ସେ ନୁହେଁ, ଏକଥା କିଏ କାହାକୁ କହିଛନ୍ତି? ଏଇଟା ଦଳ ବେହେରା ରଘୁନାଥଙ୍କୁ କହିଛନ୍ତି। ଏଇଟା କାହାକୁ କହିଛନ୍ତି? ଦଳ ବେହେରା ରଘୁନାଥଙ୍କୁ କହିଛନ୍ତି। କାହାକୁ କହିଛନ୍ତି? ରଘୁନାଥଙ୍କୁ କହିଛନ୍ତି। ବୁଝିହେଲା? ତାପରେ ଯିବା ଆମର ୟୁନିଟ୍ ଆଇଭିର ପ୍ରଶ୍ନକୁ ଦେଖିବା। ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ଏଠାରେ କ'ଣ କହିଛି? ହିତେଶୀ ସନ୍ଧି ବିଚ୍ଛେଦ କର। ଏଇଟା କ'ଣ ହେବ? ଏଇଟା କ'ଣ ହେବ ପିଲାମାନେ? ଏହାର ଉତ୍ତର ଦେଖ, ଏଠାରେ ହିତ ଯୋଗ ଏସି ହେବ, ହେଲା, ହିତ ଯୋଗ ଏସି। ଏସି ମାନେ ଆମର ଘରର ଏସି ନୁହେଁ, ହେଲା, ଯେ ଗରମ ଲାଗିଲେ ଲଗାଯାଏ। ତାପରେ ଦେଖ ମନୋରଞ୍ଜନ। ମନୋରଞ୍ଜନ ଭ୍ରମ ସଂଶୋଧନ କର। ମନୋରଞ୍ଜନର ଭ୍ରମ ସଂଶୋଧନ କ'ଣ ହେବ? ଏଇଟା ମନୋରଞ୍ଜନ ହେବ। ଏଇଟା କ'ଣ ହେବ? ମନୋରଞ୍ଜନ। ବୁଝିହେଲା? କ'ଣ ହେବ? ମନୋରଞ୍ଜନ। ତାପରେ ରହିଲା ନି ଉପସର୍ଗ ଯୋଗ କରି ଦୁଇଟି ଶବ୍ଦ ଗଠନ କର। ତ ପିଲାମାନେ, ଏଇଟା ହେବ ତୁମର କ'ଣ? ନିପୁଣ ଲେଖିପାରିବ ଗୋଟେ, ହେଲା, ତୁମେ ନିପୁଣ ଲେଖିପାରିବ ଗୋଟେ, ହେଲା ନିପୁଣ, ତୁମ କ'ଣ ଗ୍ରାମାରରେ ବୁକ୍ରେ ଥିବ, ହେଲା। ତାପରେ ରହିଲା କାରକ କାହାକୁ କୁହାଯାଏ? ତ ପିଲାମାନେ, କାରକ କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। ବୁଝିହେଲା? ତାପରେ ରହିଲା ଗଛରୁ ପତ୍ର ପଡ଼ିଲା, ଏହା କେଉଁ କାରକ? ଏଇଟା ପିଲାମାନେ ଅପାଦାନ କାରକ। ଏଇଟା କାହା କେଉଁ କାରକ? ଅପାଦାନ କାରକ। ବୁଝିହେଲା? ଏଇଟା କେଉଁ କାରକ? ଅପାଦାନ କାରକ। ଆଚ୍ଛା, ଆସ୍ପିରେସନାଲ କମ୍ପୋନେଣ୍ଟ କ'ଣ ଆସିଥିଲା ଦେଖିନେବା। ଏଠାରେ କ'ଣ କହିଛି ନା ଛାତ୍ରଛାତ୍ରୀଙ୍କ ଗୋଦାବରୀଶ ମିଶ୍ରଙ୍କ ସହିତ ବାମନର ହାତ ଆକାଶଚନ୍ଦ୍ର ବିଷୟରେ ଗୋଟିଏ ପାରା ପାଠ ଶିକ୍ଷକଙ୍କ ପ୍ରଶ୍ନ ପଚାରି ଆଲୋଚନା କରିବେ, କିମ୍ବା ଦଳବେହେରାଙ୍କ ନାଟକଟିକୁ ଶ୍ରେଣୀ ଗୃହରେ ମଞ୍ଚସ୍ଥ କରାଇ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ ବିକାଶ ଦେଖିବେ। ତ ପିଲାମାନେ, ଏଇଟା ଥିଲା ତୁମର ଫୁଲ୍ 50ରୁ 50 ମାର୍କ ପ୍ରଶ୍ନ ଏବଂ ଉତ୍ତର, ଯାହାକି ତୁମର ପରୀକ୍ଷାରେ ଆସିଥିଲା କପିରାଇଟ୍ ଓଷା ଥ୍ରୁରୁ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖିବ। ଟେଲିଗ୍ରାମ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ କରିନିଅ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you in our next video. ଏବଂ ବାକି ସବୁ ସବଜେକ୍ଟର ଭିଡ଼ିଓ ବି ଅପଲୋଡ଼ ହୋଇସାରିଛି, ଯଦି ତୁମେ ଦେଖିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି ପ୍ଲେ ଲିଷ୍ଟର, ଯାଇକି ଚେକ୍ ଆଉଟ୍ କରିପାରିବ କିମ୍ବା ତୁମେ ଆମର ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବ। ଧନ୍ୟବାଦ। See you in our next video. Thank you.